ଫୁଲ ଗ୍ୟାଙ୍ଗ ମଚେଇଲା ଗୁଣ୍ଡାରାଜ। ମହର୍ଷି କଲେଜରେ ଅଣଛାତ୍ରଙ୍କ ତୁମୁଳ କାଣ୍ଡ। ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଥିବା ସୂଚନା ରହିଛି। ଭୁବନେଶ୍ୱର ମହର୍ଷି କଲେଜରେ ଦୁଇ ଗୋଷ୍ଠୀଙ୍କ ଭିତରେ ସଂଘର୍ଷ ଘଟି ଜଣେ ଆହତ ହୋଇଛନ୍ତି। ମହର୍ଷି କଲେଜରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ଆସିଛି। ଆଉ ଆକ୍ରମଣ କରିଥିବା 10ରୁ ଉର୍ଦ୍ଧ୍ୱ ଯୁବକ ଝାରପଡ଼ା ଅଞ୍ଚଳର ହୋଇଥିବା ସୂଚନା ରହିଛି। ଆଉ ସେମାନେ ସମସ୍ତେ ଫୁଲ ଗ୍ୟାଙ୍ଗର ବୋଲି ପୋଲିସ ଅନୁମାନ କରିଛି। ତେଣୁ ଫୁଲ ଗ୍ୟାଙ୍ଗ ମହର୍ଷି କଲେଜ ଭିତରକୁ ପଶି ଆତଙ୍କରାଜ ଚଳେଇଥିଲା। ଯେଉଁ କଥାଟି କୁହାଯାଉଛି, କାରଣ କ'ଣ ହେଇଥାଇପାରେ? ନିର୍ଦ୍ଦିଷ୍ଟ ଭାବରେ ଘଟଣା କିଭଳି ଭାବରେ ଘଟିଲା? ଯେଉଁ ପୂର୍ବ ଶତ୍ରୁତା କଥା କୁହାଯାଉଛି, ପ୍ରକୃତରେ ଏମିତି କ'ଣ ପୂର୍ବ ଶତ୍ରୁତା ରହିଲା ଯେ ଯେଉଁଥିପାଇଁ କଲେଜ ଭିତରେ ଗଣ୍ଡଗୋଳ ହେଲା, ଆଉ ତା ଭିତରେ କଲେଜ ଭିତରକୁ ପୁଣି ସାହସ କରୁଛନ୍ତି ଏଭଳି କୌଣସି ଦୁର୍ବୃତ୍ତମାନେ, ଯେଉଁମାନେ ଗ୍ୟାଙ୍ଗ ସୃଷ୍ଟି କରିଛନ୍ତି, ଫୁଲ ଗ୍ୟାଙ୍ଗ ବୋଲି ଯାହା ପୋଲିସ ଅନୁମାନ କରୁଛି। ତେଣୁ ଗୁରୁତର ଅବସ୍ଥାରେ ଜଣକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଝାରପଡ଼ାର ଦୁଇ ଜଣ ଯୁବକ 2 ଦିନ ତଳେ କଲେଜ କ୍ୟାମ୍ପସକୁ ଆସି ଛାତ୍ରୀଙ୍କୁ କମେଣ୍ଟ ମାରିଥିଲେ। ଆଉ ସେଠି ଉପସ୍ଥିତ ଥିବା ପିଲାମାନେ ୟାକୁ ବିରୋଧ କରିଥିଲେ। ପ୍ରିନ୍ସିପାଲଙ୍କ ନିକଟରେ ଅଣ୍ଡରଟେକିଂ ଲେଖିବା ପରେ ସେମାନଙ୍କୁ ଛଡ଼ାଯାଇଥିଲା। ଆଉ ସେଇ ରାଗ ସୁଝେଇବା ପାଇଁ ଆଜି 10ରୁ ଉର୍ଦ୍ଧ୍ୱ ଯୁବକ କଲେଜ କ୍ୟାମ୍ପସରେ ପଶିଥିବା ଅଭିଯୋଗ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ଉତ୍ତ୍ୟକ୍ତ ଛାତ୍ରଙ୍କୁ ବୁଝାସୁଝା କରିଛି। ଆଉ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଣଛାତ୍ରଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛି ପୋଲିସ।
କଲେଜ ଭିତରୁ କେତେ ଜଣ ପିଲା ଆସିଲେ, ସେ ମିଶିକି ଆଟାକ୍ କଲେ, ଧରିଥିଲେ ହାତରେ ବାଡ଼ି ଫାଡ଼ି ସବୁ, ମିଶିକି ଆଟାକ୍ କଲେ। ତାପରେ ବାହାରକୁ ବାଡ଼ି ଟାଣିକି ନେଇଗଲେ। ତାପରେ କଲେଜ ବାହାରେ ସେମାନେ ମିଶିକି ସାଡ଼ୁ ଗାଡ଼ିରେ ବି ପିଲା ଆସିଲେ, ମିଶିକି ବାଡ଼େଇଲେ। ଆକ୍ଚୁଆଲି ସେମାନେ ଅଲଗା କଲେଜର ପିଲା ଭିତରେ ସୁଧାସୁଧି ବାଡ଼ାବାଡ଼ି ହେଉଥିଲେ। ତ ଯେତେବେଳେ ସିକ୍ୟୁରିଟି ଗାର୍ଡ଼ ଗଲେ, ସିକ୍ୟୁରିଟି ଗାର୍ଡ଼ ବି କଥା ବି ଶୁଣିଲେନି। ତ ଆମେ କମ୍ପ୍ଲେନ୍ କରିଦେଇଥିଲୁ ମ୍ୟାମ୍ଙ୍କ ଆଗରେ, ପ୍ରିନ୍ସିପାଲଙ୍କ ଆଗରେ। ତ ସେଥିପାଇଁ ସେ ରାଗ ରଖି ସଡନଲି ଆସିଲେ, ତାପରେ ମାରିଲେ।
ଜାଣିନୁ ସିନା, ବାହାର ପିଲା ବସିଥିଲା, ଆମେ ତାକୁ ମ୍ୟାମ୍ଙ୍କ ପାଖକୁ ଆଣି ଦେଇଥିଲୁ ବୋଲି ସେଇ ରାଗ ରଖି ଆଜି ସେ ରାଗ ରଖିକି ବାଡ଼େଇବା ପାଇଁ ଆସିଥିଲେ।
ଆପଣ ଡ୍ରେସ୍ ଚିରି ଯାଇଛି, ଗୋଡ଼ ଖଣ୍ଡିଆ ହେଇଛି, ପିଠିରେ ଜୋତା ଦାଗ ଅଛି, ଏସବୁ କେମିତି ହେଲା?
ସେ ଗୋଇଠା ହେରିକା ମାରିକି ପୁରା ତଳେ ପକେଇକି ମାରିଲେ।
କୋଉଠି ମାରିଲେ? କ୍ୟାମ୍ପସ ଭିତରେ?
ହଁ, କ୍ୟାମ୍ପସ୍ ଭିତରୁ ଟାଣି ଟାଣି ନେଇକି ଗେଟ୍ ପାଖରେ ବାଡ଼େଇଲେ।
କଲେଜ କ୍ୟାମ୍ପସ୍ ଆମର ତ ସିକ୍ୟୁରିଟି ଅଛି, ସେ ବାହାରକୁ ପିଲାଙ୍କୁ ଘୋଷାଡ଼ିକି ନେଲେ। ବର୍ତ୍ତମାନ ତ ଆମେ ପୋଲିସ କେସ୍ ଦେଇଛୁ। ବର୍ତ୍ତମାନ ଆଉ କ'ଣ କରିବୁ? ଆମେ ତ ପୋଲିସ କେସ୍ ଦେଇଛୁ ନା। ବର୍ତ୍ତମାନ ପୋଲିସ ଆସୁଛନ୍ତି। ଆମେ ପିଲା ଜଷ୍ଟ ଆପ୍ଲିକେସନ୍ ଦେଲେ, ଆମେ ଆପ୍ଲିକେସନ୍ ଦେଖୁଛୁ, ଆପଣମାନେ ଆସିବେ। ପୋଲିସ ଆସିକିରି ପୋଲିସ ପ୍ରେଜେନ୍ସରେ, ଆଇଆଇସି ପ୍ରେଜେନ୍ସ ଅଛନ୍ତି, ପ୍ରେଜେନ୍ସରେ ତାଙ୍କର ରେକର୍ଡ଼ କରାହେଇଛି। ତାଙ୍କର ଆପ୍ଲିକେସନ୍ ପ୍ୟାରେଣ୍ଟସ୍ ଅଣ୍ଡରଟେକିଂ ସେ ପିଲା ଦେଇଛନ୍ତି। ଏଗେନ୍ ସେ ପିଲା ଆଜି ଗଣ୍ଡଗୋଳ କରିଛି ବୋଲି ଶୁଣୁଛୁ। ଆମେ ଆପ୍ଲିକେସନ୍ ରଖିଛୁ, ଆମେ ଫର୍ଦର ଡିସ୍କସ୍।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ଘଟଣା ଘଟିଛି, ଗୋଟେ ଶୈକ୍ଷିକ ବାତାବରଣ ଯେଉଁଠି ରହିବା କଥା, ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, ସେଠି କୌଣସି ମତେ ଭୟଭ୍ରାନ୍ତି ରହିବା ଉଚିତ ନୁହେଁ, କିନ୍ତୁ ଅଣଛାତ୍ର ପଶୁଛନ୍ତି। ଏ ଘଟଣା ପ୍ରଥମ ନୁହେଁ, ଅନେକବାର ମଧ୍ୟ ସେଭଳି ସ୍ଥିତି ଆମେ ଦେଖିଛେ ବିଭିନ୍ନ କଲେଜରେ, ବିଶ୍ୱବିଦ୍ୟାଳୟ ନିକଟରେ। ତେଣୁ ଏ ପ୍ରକାର କାହିଁକି ଉତ୍ପନ୍ନ ହେଉଛି ଆଉ ଏ କ୍ଷେତ୍ରରେ କ'ଣ କୁହାଯିବ? ଯେଉଁଭଳି ଭାବରେ ମହର୍ଷି କଲେଜ ଭିତରକୁ ଅଣଛାତ୍ର, ତା ପୁଣି ଗୋଟିଏ ଗ୍ୟାଙ୍ଗର ବୋଲି ଯାହା ଅନୁମାନ କରାଯାଉଛି, ଫୁଲ ଗ୍ୟାଙ୍ଗର ଯେଉଁ ସଦସ୍ୟ ରହିଛନ୍ତି, ସେମାନେ ଯାଇ ମାନେ ଛାତ୍ରୀଙ୍କୁ ସେମାନେ କମେଣ୍ଟ ମାରିଥିଲେ, ପିଲାମାନେ ପ୍ରତିବାଦ କରିଥିଲେ, ଆଉ ତାପରେ ଏ ପ୍ରକାର ଘଟଣା ଘଟିଥିବା କଥା କୁହାଯାଉଛି। ଅର୍ଥାତ୍ ବିଲକୁଲ ଯେଉଁ ଶୈକ୍ଷିକ ପରିବେଶ ରହିବା କଥା ସେଭଳି ରହିପାରୁନାହିଁ କି କଲେଜ ଗୁଡ଼ିକରେ?
ନିଶ୍ଚିତ ଭାବରେ ଯାହା ତାଜା ସୂଚନା ଆସି ପହଞ୍ଚୁଛି କି ଯେ ମହର୍ଷି କଲେଜରେ ଯେଉଁ ଗଣ୍ଡଗୋଳ ହୋଇଥିଲା, ଯେଉଁ ଅଣଛାତ୍ରମାନେ ଛାତ୍ରମାନଙ୍କୁ ଲୁହା ରଡ୍, ପାଇପ୍ ଏବଂ ଯେଉଁ ରହିଛି ହକି ଷ୍ଟିକ୍ ଏବଂ ବ୍ୟାଟ୍ରେ ଯେଉଁ ବାଡ଼େଇକି ଆହତ ମଧ୍ୟ କରିଥିଲେ, ସେଥିରୁ ଦୁଇ ଜଣ ଛାତ୍ର ଏବେ ଗୁରୁତର ଆହତ ହୋଇକି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏ ଘଟଣାକୁ ନେଇକି ପୋଲିସ ଗୋଟେ ଆକ୍ସନ ମୋଡକୁ ଆସିଛି। ତା ସହିତ ଆପଣ ଜାଣିଥିବେ ଯେ କଲେଜରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିବା ସହିତ କଲେଜ ବାହାରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି। କାହିଁକିନା ଯେଉଁଭଳି ଭାବରେ ଛାତ୍ରମାନେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ କଲେଜ ଭିତରୁ ଘୋଷାଡ଼ି ନେଇ ବାହାରେ ତାଙ୍କୁ ମାଡ଼ ମରାଯାଇଥିଲା। ତେବେ 10ରୁ ଉର୍ଦ୍ଧ୍ୱ ଯେ ଅଣଛାତ୍ର ରହିଛନ୍ତି, ସେମାନେ ତାଙ୍କୁ ମାଡ଼ ମାରିଥିଲେ। ତେବେ କାହାର ଗୋଡ଼ ଖଣ୍ଡିଆ ହୋଇଛି ଏବଂ କାହାର ମଧ୍ୟ ମୁଣ୍ଡରେ ଆଘାତ ଲାଗିଛି। ଏସବୁ ଦିଗକୁ ନେଇକି କଲେଜର ଯେ ପ୍ରିନ୍ସିପାଲ ରହିଛନ୍ତି, ମହର୍ଷି କଲେଜର ପ୍ରିନ୍ସିପାଲଙ୍କୁ ଏ ଘଟଣା ବିଷୟରେ ଯେଉଁ ଆକ୍ରମଣର ଶିକାର ହୋଇଥିବା ଛାତ୍ରମାନେ ଜଣାଇଥିଲେ। ପରବର୍ତ୍ତୀ ସମୟରେ କଲେଜ ପକ୍ଷରୁ ଶହୀଦନଗର ଥାନା ପୋଲିସକୁ ଖବର ଦିଆଯାଇଥିଲା। ଶହୀଦନଗର ଥାନା ପୋଲିସର ଏକ ଟିମ୍ ମଧ୍ୟ ଘଟଣା।
ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି।
କେତେ ଗୁରୁତର ସହିତ, ଯେଭଳି ଆପଣ ପ୍ରିନ୍ସିପାଲଙ୍କ କଥା କହୁଛନ୍ତି, କେତେ ଗୁରୁତର ସହିତ ଅଧ୍ୟକ୍ଷା ଘଟଣାଟିକୁ ନେଇଛନ୍ତି ଏବଂ ଯେମିତି ତାଙ୍କର ପ୍ରତିକ୍ରିୟା ରହିଥିଲା, ପୋଲିସକୁ ଆମେ ଖବର ଦେଇଛୁ, ତାପରେ ପୋଲିସ ଆସି ମାନେ କାର୍ଯ୍ୟାନୁଷ୍ଠାନ ନେଉଛି, ଏ କଥାଟି ଯାହା କହିଥିଲେ। କିନ୍ତୁ ଯେମିତି ମୁଁ ପ୍ରଥମରୁ ଆପଣଙ୍କ ସାମ୍ନାରେ ପ୍ରଶ୍ନଟି ରଖିବାକୁ ଚାହୁଁଥିଲି, ଗୋଟେ ଶୈକ୍ଷିକ ପରିବେଶ ଭିତରେ ଏଭଳି ଗଣ୍ଡଗୋଳ ଜମା ଗ୍ରହଣୀୟ ନୁହେଁ। କାହିଁକି ଏ ପ୍ରକାର ଗଣ୍ଡଗୋଳ ହୋଇଛି, ସେ ପ୍ରଶ୍ନଟି ବେଶୀ ତାଙ୍କ ନିକଟରୁ ପ୍ରତିଧ୍ୱନିତ ହେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଇଏ ଗୋଟିଏ ଘଟଣା ନୁହେଁ, ଆଜିର ଘଟଣା ନୁହେଁ, ବାରମ୍ବାର ଏ ଘଟଣା ଘଟୁଥିବା କଥା ଯାହା ଛାତ୍ରମାନେ ଅଭିଯୋଗ ଆଣିଛନ୍ତି। ତେବେ ମହର୍ଷି କଲେଜରେ ଇଏ ଗୋଟେ ଶୈକ୍ଷିକ ବାତାବରଣକୁ ନଷ୍ଟ କରୁଥିବା କଥା ମଧ୍ୟ ଅନେକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ନିଶ୍ଚିତ ଭାବରେ ଯେ ସୂଚନା ହେଉଛି, ଆଜିର ଘଟଣା ଏହା ଘଟିଥିଲା କି ଯେ ଗତ ଶୁକ୍ରବାର ଦିନ କିଛି ଅଣଛାତ୍ର କଲେଜ ଭିତରେ ଆସି ଛାତ୍ରୀମାନଙ୍କୁ କମେଣ୍ଟ ମାରିଥିଲେ। ତେବେ ଆଜି ଯେଉଁ ଆକ୍ରମଣର ଶିକାର ହୋଇଥିବା ଛାତ୍ରମାନେ ତାଙ୍କୁ ସେଦିନ ବିରୋଧ କରିଥିଲେ ଏବଂ ସେଇ ଅଣଛାତ୍ରମାନଙ୍କୁ ପ୍ରିନ୍ସିପାଲଙ୍କ ନିକଟକୁ ନେଇଥିଲେ, ଯେଉଁଟାକୁ ନେଇକି ସେମାନଙ୍କ ମଧ୍ୟରେ ଗୋଟେ ଅଣ୍ଡରଟେକିଂ ଲେଖାଯାଇଥିଲା ଏବଂ ଅଣଛାତ୍ରମାନଙ୍କୁ ଛଡ଼ାଯାଇଥିଲା। କିନ୍ତୁ ସେଇ ରାଗ ସୁଝେଇବା ପାଇଁ ଆଜି ସେଇ ଅଣଛାତ୍ରମାନେ ଆଜି ଆସିଥିଲେ ଏବଂ ଛାତ୍ରମାନେ ଯେତେବେଳେ କଲେଜର ପରିସର ଭିତରେ ଥିଲେ, ତାଙ୍କୁ ସିଧାସଳଖ ଘୋଷାଡ଼ି ନେଇ ମାଡ଼ ମାରିଥିଲେ। ତେବେ ଏ ଘଟଣାକୁ ନିଶ୍ଚିତ ଭାବରେ ଅନେକ ଆଡ଼ୁ ମଧ୍ୟ ନିନ୍ଦା କରାଯାଇଛି। ତା ସହିତ କଲେଜର ଯେଉଁ ପ୍ରିନ୍ସିପାଲ ଯେଉଁଭଳି ଭାବରେ ସେ କହିବା କଥା ଯେ ପୋଲିସକୁ ଜଣାଯାଇଛି, ପୋଲିସକୁ ମଧ୍ୟ ସବୁକିଛି ଅବଗତ କରାଯାଇଛି, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କଲେଜ ଭିତରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଇଥିଲା।
କଲେଜ ବାହାରେ ଯୋଉ ଦୋକାନ ପୋଲିସକୁ କିଭଳି ଭାବରେ ସେ ଦେଖେଇଛନ୍ତି ଏବଂ ତାକୁ ଗଣମାଧ୍ୟମରେ ଦେଖେଇଲେ ମଧ୍ୟ ଅନ୍ତତଃ ଯେଉଁମାନେ ଏ ପ୍ରକାରର ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ରହିଛନ୍ତି ସେମାନେ ଜଣାପଡ଼ିବେ ଏବଂ ନିର୍ଦ୍ଦିଷ୍ଟ ଭାବରେ ପୋଲିସକୁ ମଧ୍ୟ ସହଜ ହେବ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତେଣୁ ଏ ପ୍ରକାର ଘଟଣାକ୍ରମ କାହିଁକି ଘଟୁଛି ଆଉ ସେଥିପାଇଁ କିଏ ପ୍ରକୃତରେ ସୁଯୋଗ ଦେଉଛି, ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଉଛି? କାରଣ ଯେଉଁଭଳି ଭାବରେ ପିଲାମାନେ ପ୍ରଭାବିତ ହେଉଛନ୍ତି, ପାଠ ପଢ଼ିବାକୁ ଯାଉଛନ୍ତି, ଆଉ ସେଠି ଯଦି ଏ ପ୍ରକାର ଗଣ୍ଡଗୋଳ ହୁଏ, କାଲି କିଏ ଯିବ ପାଠ ପଢ଼ିବା ପାଇଁ ସେଠି? ସେମାନଙ୍କ ମନରେ ନିଶ୍ଚୟ ଭୟ ରହିବ, ସେମାନଙ୍କୁ ଆସ୍ୟୁରାନ୍ସ କିଏ ଦେବ? ଏ ପ୍ରଶ୍ନଟି ଅଭିଭାବକ ମନରେ ମଧ୍ୟ ଆସିପାରେ।
ନିଶ୍ଚିତ ଭାବରେ ଯେ କି ଛାତ୍ରମାନଙ୍କୁ ଏଭଳି ଦିନ ଦ୍ୱିପହରେ ଆସି ଏକ ଗ୍ୟାଙ୍ଗ, ଯାହା କୁହାଯାଉଛି ଛାତ୍ରମାନେ ଯେଉଁ କହିବା କଥା ଫୁଲ ଗ୍ୟାଙ୍ଗର କିଛି ଯୁବକ ଆସି ଏଭଳି ଆକ୍ରମଣ କରିବା, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ମନରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହେବ।
ଏଇ ଯୋଉ ଫୁଲ ଗ୍ୟାଙ୍ଗ କୁହାଯାଉଛି, ସେ ସମ୍ପର୍କରେ କ'ଣ କହୁଛି ପୋଲିସ? କିଏ ସେଇ ଫୁଲ ଗ୍ୟାଙ୍ଗ?
ଦେଖନ୍ତୁ, ଯେତେବେଳେ ଛାତ୍ରମାନେ ଅଭିଯୋଗ ଆଣିଛନ୍ତି ଯେ ଫୁଲ ଗ୍ୟାଙ୍ଗର କିଛି ସଦସ୍ୟ ବା ଯୁବକ ସେଠି ଯାଇକି ଆକ୍ରମଣ କରିଛନ୍ତି ଛାତ୍ରମାନଙ୍କୁ, ତେବେ ଯେହେତୁ ପୋଲିସରେ ଅଭିଯୋଗ ହୋଇଛି, ପୋଲିସ ସେ ଫୁଲ ଗ୍ୟାଙ୍ଗର କେଉଁମାନେ ସେଠିକି ଯାଇଥିଲେ, ଫୁଲ ଗ୍ୟାଙ୍ଗର କାର୍ଯ୍ୟକଳାପ କ'ଣ, ସେ ଗ୍ୟାଙ୍ଗ କହିବା ପଛର କାରଣ କ'ଣ ରହିଛି, ଏସବୁ ଦିଗକୁ ନେଇକି ଶହୀଦନଗର ଥାନା ପୋଲିସ ଏବେ ତଦନ୍ତ କରୁଛନ୍ତି। ଏବେ ଯାହା ସୂଚନା ରହିଛି କି ଯେଉଁ ସିସିଟିଭି କଥା କୁହାଯାଉଛି, କଲେଜର ଗେଟ୍ ସମ୍ମୁଖରେ ସିସିଟିଭି ଲାଗିଛି ଏବଂ ଯେଉଁ ରହିଛନ୍ତି ସିକ୍ୟୁରିଟି ଗାର୍ଡ, ସିକ୍ୟୁରିଟି ଗାର୍ଡଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। କାହିଁକିନା ଯେଉଁଭଳି ଭାବରେ ସିକ୍ୟୁରିଟି କହୁଥିଲେ କି ଘଟଣା ଏମିତି ଥିଲା କି ସେ ଭୟରେ ମଧ୍ୟ ଯେଉଁ 3 ଜଣ ସିକ୍ୟୁରିଟି ଗାର୍ଡ ଥିଲେ ସେମାନେ ମଧ୍ୟ ଭୟରେ ଦୌଡ଼ି ପଳାଇଥିଲେ। ତେବେ ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ହାତରେ ହକି ଷ୍ଟିକ୍ ଥିଲା, ବ୍ୟାଟ୍ ଥିଲା, କାଠ ଫାଳିଆ ଥିଲା, ଲୁହା ରଡ୍ ଥିଲା। ଇଏ ଦିଗକୁ ନେଇକି ନିଶ୍ଚିତ ଭାବରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା ଏବଂ ପୋଲିସକୁ ଯେହେତୁ କଲେଜ କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ ଏବଂ ଛାତ୍ରମାନଙ୍କ ମଧ୍ୟରେ ଯେଉଁମାନେ ଆକ୍ରମଣର ଶିକାର ହୋଇଛନ୍ତି ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ଉଭୟଙ୍କ ଅଭିଯୋଗକୁ ଆଧାର କରି ତଦନ୍ତ କରାଯାଉଛି ଏବଂ ଯେଉଁମାନେ ଘଟଣାରେ ଅଭିଯୁକ୍ତ ସେମାନଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳିଛି।
ତେଣୁ ଏଭଳି ଅପରାଧିକ ତତ୍ତ୍ୱ କେଉଁମାନେ ସୃଷ୍ଟି କରୁଛନ୍ତି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି, ମହର୍ଷି କଲେଜ ଯେଉଁ ପ୍ରକାରର ଘଟଣା ପୁନରାବୃତ୍ତି ହୋଇଛି, କାରଣ ଯେଉଁଭଳି ଆମେ ସ୍ନିଗ୍ଧ ଆଲୋଚନା କରିଥିଲେ, ବିଭିନ୍ନ ସମୟରେ ଏ ପ୍ରକାରର ଘଟଣାର ସୂଚନା ଆସିଥାଏ। ଆଉ ଗୋଟେ ଶୈକ୍ଷିକ ବାତାବରଣ କେମିତି ନଷ୍ଟ ହେଉଛି, ଗୋଟେ କଲେଜରେ କେମିତି ଭୟଭ୍ରାନ୍ତି ଶୂନ୍ୟ ହୋଇ ପିଲାମାନେ ପାଠ ପଢ଼ିବା କଥା, ସେ ପ୍ରକାର ପରିବେଶ ରହିପାରୁନାହିଁ। ଏଇଥିପାଇଁ ଯେ ଫୁଲ ଗ୍ୟାଙ୍ଗ ଭଳି କିଛି ଗ୍ୟାଙ୍ଗର ସଦସ୍ୟମାନେ ଏମିତି ଘଟଣା ଘଟାଉଛନ୍ତି, ଯେଉଁଥିପାଇଁ ଶୈକ୍ଷିକ ବାତାବରଣ ପ୍ରଭାବିତ ହେଉଛି ଏବଂ ପିଲାମାନେ ଭୟରେ ଯାଇ ସେଠି ପାଠ ପଢ଼ିବା ପାଇଁ ମଧ୍ୟ ଚିନ୍ତା କରୁଥିବେ। ତେଣୁ ସ୍ୱାଭାବିକ ଭାବରେ ୟାକୁ ବନ୍ଦ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବା ନିହାତି ଆବଶ୍ୟକ। ଯେଉଁମାନେ ଯେଉଁ ଫୁଲ ଗ୍ୟାଙ୍ଗ ବୋଲି ଯାହାକୁ କୁହାଯାଉଛି, ସେମାନଙ୍କୁ ମଧ୍ୟ ତୁରନ୍ତ ଠାବ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନାରେ ଆମ ସହିତ ରହିଥିବା।